ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଅଧୀନରେ ଥିବା ବାଲିଆପାଳ ଓ କର୍ମଦା ମୁଖ୍ୟ ରାସ୍ତାର ସୁବର୍ଣ୍ଣରେଖା ନଦୀରୁ ଛୋଟ ଖାନପୁର ଅଧୀନରେ ମେସିନ୍ ସାହାଯ୍ୟରେ ରାତି ଅଧିଆ ବେଆଇନ ଭାବେ ବାଲି ଉତ୍ତୋଳନ ହେଉଥିବା ବାଲିଆପାଳ ପୋଲିସ ଖବର ପାଇ ବାଲିଆପାଳ ପୋଲିସ ଟିମ୍ ପହଞ୍ଚି ତିନୋଟି ଟ୍ରାକ୍ଟର ଜବତ କରିଥିଲେ। ବାଲିଆପାଳରେ ବେଆଇନ ବାଲି କାରବାର ଯୋଗୁଁ ରାସ୍ତାଘାଟରେ ଅନେକ ସମୟରେ ଦୁର୍ଘଟଣା ଘଟୁଥିବା ବେଳେ ସରକାର ମଧ୍ୟ ରାଜସ୍ୱ ହରାଉଛନ୍ତି। ଅନ୍ୟପକ୍ଷରେ କିଛି ବାଲି ମାଫିଆ ହଜାର ହଜାର ଫୁଟ ବାଲି ବିଭିନ୍ନ ସ୍ଥାନରେ ଠୁଳ କରି ତାକୁ ଚଢ଼ା ଦରରେ ବିକ୍ରି କରୁଛନ୍ତି, ଯାହାଫଳରେ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ସହୁଛନ୍ତି ସରକାର। ସୁବର୍ଣ୍ଣରେଖାରୁ ବାଲି ଚୋରି ପାଲଟିଛି ବାଲି ମାଫିଆମାନଙ୍କର କୁଟୀର ଶିଳ୍ପ ପରି। ସୁବର୍ଣ୍ଣରେଖା ନଦୀରୁ ମଧ୍ୟ ପ୍ରତ୍ୟେକ ଦିନ ରାତିରେ ମେସିନ୍ ସାହାଯ୍ୟରେ ବାଲି ଚୋରି କରି ମାଫିଆ ଗଚ୍ଛିତ କରି ରଖୁଛନ୍ତି। ସେହି ଚୋରା ବାଲିକୁ ଦିନବେଳା ଟ୍ରାକ୍ଟର ଏବଂ ଡମ୍ପର ସାହାଯ୍ୟରେ ବାହାରକୁ ଚାଲାଣ କରି ମାଲାମାଲ ହେଉଛନ୍ତି। କୌଣସି ବାଲି ସୋରା ନିଲାମ ହୋଇନପାରୁଥିବା ମାଫିଆ ଚୋରି ପାଇଁ ବଡ଼ ସୁଯୋଗ ପାଇଛନ୍ତି। ନଦୀ ଗର୍ଭ ଖୋଳି ବ୍ୟାପକ ବାଲି ଚୋରି ଯୋଗୁଁ ସୁବର୍ଣ୍ଣରେଖା ନଦୀ ତଟ କ୍ଷୟ ହେଉଛି। ଫଳରେ ତଟବର୍ତ୍ତୀ ଗ୍ରାମର ଲୋକ ପ୍ରମାଦ ଗଣୁଛନ୍ତି। Bureau report, Kalinga News Odisha.